Good morning children. ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆମେ ପରିମିତି କରୁଥିଲେ, ପରିମିତିର 5A ଆମେ ନମ୍ବର 11 ପର୍ଯ୍ୟନ୍ତ କରିଥିଲେ। ନମ୍ବର 12ରୁ ଏବେ ଷ୍ଟାର୍ଟ କରିବା। ଦେଖିବା ନମ୍ବର 12ରେ କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3, 4, 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏକ ABC ଗୋଟିଏ ସମବାହୁ ତ୍ରିଭୁଜ, ତାର ଅନ୍ତସ୍ଥ ବିନ୍ଦୁ ହେଲା ଓ, ଏଇ ବିନ୍ଦୁଟା ହେଲା ଓ। ସେଠି ତାର ବାହୁମାନଙ୍କ ପ୍ରତି ସବୁ ଲମ୍ବ ଟଣା ହେଇଛି। ଏଇଟା 3, AB ବାହୁ ପ୍ରତି ଲମ୍ବ ଟଣା ହେଇଛି OF, ଏଟା 3, OD ହେଉଛି 5, OE ହେଉଛି 4। ଏଇ ମଧ୍ୟବିନ୍ଦୁରୁ ବାହୁମାନଙ୍କ ପ୍ରତି ସବୁ ତିନିଟା ଲମ୍ବ ଟଣାଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ପିଲେ, OA, OB ଏବଂ OC କୁ ଯୋଗ କରିବା। ଯୋଗ କରିଦେଲେ ଆମର କ'ଣ ହେଉଛି, OAB, OBC ଏବଂ OCA ତିନୋଟି ତ୍ରିଭୁଜ ହେଉଛି। ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ ABC ଏକ ସମବାହୁ ତ୍ରିଭୁଜ ହେଲା, ଓ ଏହାର ମଧ୍ୟବିନ୍ଦୁ, OD, OE, OF ବାହୁମାନଙ୍କ ପ୍ରତି ଲମ୍ବ, ବାହୁମାନଙ୍କ ପ୍ରତି ଲମ୍ବ। ତାହେଲେ ବର୍ତ୍ତମାନ କେତେ ଲମ୍ବ କେତେ ଆମର, ମନେକର ସେ ଦେଇଛି ଲମ୍ବ ତ ସେମିତି କିଛି ଦେଇନି, 3 ସେମି, 4 ସେମି, 5 ସେମି, ଆମେ ଯାହାକୁ ଯାହା ଧରିବା। ମନେକର OD is equal to 5, OE ସମାନ 4, OF ସମାନ 3 ସେମି ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ସେ କହିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କ'ଣ କର, OA, OB, OC ଯୋଗ କର। ଓ କୁ A, O କୁ B, O କି C ଯୋଗ କର। ବର୍ତ୍ତମାନ ଦେଖ OAB ତ୍ରିଭୁଜରେ, OAB ତ୍ରିଭୁଜର କ୍ଷେତ୍ରଫଳ କେତେ? OAB ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲେ? OAB ତ୍ରିଭୁଜର କ୍ଷେତ୍ରଫଳ, ସରି ମୁଁ ଏଟାକୁ ପ୍ରଥମେ ଆମେ ଲେଖିବା, ମନେକର ଏଇଠି ଲେଖିବା, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ x, x ସେମି या x ସେମି ହେଲା। ଏ ସବୁ x, ପ୍ରତ୍ୟେକ ବାହୁ ABX, BCX, ACX। ତାହେଲେ ବର୍ତ୍ତମାନ କ'ଣ କର, OAB ତ୍ରିଭୁଜ, OAB ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲେ? OB ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି କେତେ, ଏଟାକୁ ମୁଁ ଲେଖିଦେଉଛି ତଥାପି, ହାଫ ଭୂମି ଗୁଣନ ଉଚ୍ଚତା। ଭୂମି ତ ହେଲା x, ପ୍ରତ୍ୟେକ ବାହୁ x, half x ଗୁଣନ ଉଚ୍ଚତା କେତେ, OD, OD କେତେ 5, that is equal to 5x by 2 ବର୍ଗ ଏକକ ହେଲା ପିଲେ। ସେଇଭଳିଆ OBC ତ୍ରିଭୁଜର କ୍ଷେତ୍ରଫଳ କେତେ? 1 ତ 2, ସେଇ ଭୂମି ଗୁଣନ ଉଚ୍ଚତା ସମାନ 1 ତ 2 ଗୁଣନ ଭୂମି ହେଲା ଏକ୍ସ, ଉଚ୍ଚତା ହେଲା 4। ଏଟା କଟିଗଲା, 2 କଟି 4 କଟିଗଲା, ହେଲା 2x, 2x ହେଲା। ସେଇଭଳିଆ OCA ତ୍ରିଭୁଜର କ୍ଷେତ୍ରଫଳ ସମାନ 1 ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ କେତେ ପିଲେ? 1 ତ 2 ଗୁଣନ ଭୂମି ହେଲା ଏକ୍ସ, ଉଚ୍ଚତା ହେଲା 3, ତେଣୁ 3/2x ହେଲା ପିଲେ। ଦେଖ, ଏ ତିନିଟା ତ୍ରିଭୁଜକୁ, ଏ ତ୍ରିଭୁଜ, ଏ ତ୍ରିଭୁଜ, ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ 5x by 2, 2x ଏବଂ 3x by 2। ଏଇ ତିନିଟା ତ୍ରିଭୁଜକୁ ଯଦି ଆମେ ମିଶାଇ ଦେବା, ବର୍ତ୍ତମାନ ଏଇଟାକୁ ମିଶାଇ ଦେବା, କ'ଣ ହେବ? ABC ତ୍ରିଭୁଜ ହେବ। ABC ତ୍ରିଭୁଜ ବା ଏ ତ୍ରିଭୁଜ, ଏ ତ୍ରିଭୁଜ, ଏ ତ୍ରିଭୁଜ ଆମେ ମିଶାଇ ଦେଲେ ABC ତ୍ରିଭୁଜ ହେଇଗଲା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ମିଶାଇ ଦେବା, ମିଶାଇଗଲା କେତେ? 5x by 2 plus 2x plus 3x by 2। ଏଟାକୁ ଯଦି ଆମେ ମିଶାଇ ଲସାଗୁ ବାହାର କରିଦେବା, ଲସାଗୁ 2 5x plus 4x plus 3x, that is equal to 5 4 9 3 12। ହଁ, ତାହେଲେ କେତେ ହେଲା? 5 4 9 3 12, 12x by 2, that is equal to 6x। X ବାହୁକୁ ନେଇକି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ପିଲେ? ଆମେ ଯଦି ବାହୁକୁ ନେବା √3 by 4 into ପ୍ରତ୍ୟେକ ବାହୁର ବର୍ଗ, ନୁହେଁ କି? √3 by 4 ପ୍ରତ୍ୟେକ ବାହୁ ବର୍ଗ ଆମେ ବାହାର କରିଛନ୍ତି କେତେ? 6x। 6x is equal to √3 by 4x। ତାହେଲେ ଆମର କ'ଣ ଏଠି ହେବ? Implies √3 by 4 x square is equal to 6x ହେଲା। ତାହେଲେ ଆମେ ଏପଟରେ ଏକ୍ସଟା ରଖିବା, ସେପଟକୁ ନେଇଯିବା। ଗୋଟିଏ ଏକ୍ସ ମୁଁ ରଖିଲି ପିଲେ, ଇମ୍ପ୍ଲାଏସ୍ ଗୋଟିଏ ଏକ୍ସ ରଖିଲି, ଆଉ ଗୋଟେ ଏକ୍ସ ସେପଟକୁ ନେବି, ଅଛି 6x ଅଛି, ଏ ହରଟା ସେଠି ଗୁଣି ହେଇଗଲା, ଏଠି √3 ତଳକୁ ଆସିଲା, ଏଠି ଗୋଟେ ଏକ୍ସରୁ ଗୋଟିଏ ଏକ୍ସ ରଖିଲି, ଆଉ ଗୋଟେ ଏକ୍ସ ଏଠି କରିଦେଲି ହେଲା। ତାହେଲେ ବର୍ତ୍ତମାନ କ'ଣ ହେଲା ଆମର? ଏଇଟା ହେଲା 24x by √3x। ଏଠି ଏକ୍ସ ଏକ୍ସ କଟିଗଲା, that is equal to 24। 24କି ଆମେ କ'ଣ କରିବା? 8 ଗୁଣନ 3 ବିଭକ୍ତ √3 ହେଲା। √3ରେ 3 ଗୁଣିଲେ କେତେ ହେବ ପିଲେ? ହରିଲେ 3ରେ ଯଦି ଆମେ √3 ହରିବା କେତେ ହେବ? 8 ଇଣ୍ଟୁ √3 ସେମି। ତାହେଲେ ଏକ୍ସ ଆମେ କାହାକୁ ଧରିଛେ ପିଲେ? ଏକ୍ସ ଧରିଛେ ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏକ୍ସ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିଦେଲେ କେତେ? ଏତିକି ହେଲା, √3 ବାଇ ଏକ୍ସ ହେଲା, 8 ଇଣ୍ଟୁ √3 ବର୍ଗ ସେମି। ଏକ୍ସଟା ଆମେ ପାଇଗଲେ ପ୍ରତ୍ୟେକ ବାହୁ। ମୁଁ ଏଇଠି ପୁରା କରିଦେଉଛି ପିଲେ, ଆମର ସ୍ପେସ୍ ଅଭାବରୁ ମୁଁ ଏଇଠି କରିଦେଉଛି। କ୍ଷେତ୍ରଫଳ କେତେ? ପ୍ରତ୍ୟେକ ବାହୁ ଯଦି ଆମେ ପାଇଗଲେ 8 ଇଣ୍ଟୁ √3 8, ତାହେଲେ କ୍ଷେତ୍ରଫଳ ହେବ କେତେ? କ୍ଷେତ୍ରଫଳ √3 by 4 x square, ପ୍ରତ୍ୟେକ ବାହୁର ବର୍ଗ, that is equal to √3 by 4 8 into √3ର square, that is equal to √3 by 4 into 8 ର ହେଲା 64, 3 ର ହେଲା √3 ର ହେଲା 3 ହେଲା। ତେଣୁ ଏଇଟାକୁ ଆମେ ଗୁଣିଦେଲେ କେତେ ହେଲା? 16। 16 ଇଣ୍ଟୁ 3 କେତେ? 48 ଇଣ୍ଟୁ √3 ବର୍ଗ ସେମି ହେଲା। ପିଲେ, ଜାଗା ଟିକେ ଅଭାବ ରହୁଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଏମିତି ପ୍ରୋସିଜିଓର ଏମିତି। ଆ ପରେ ଏଇଟା ହେଲା ପିଲେ। ନେକ୍ସଟ କ୍ୱେଶ୍ଚନ୍କି ଯିବା।
ଦେଖ, ଗୋଟିଏ ତ୍ରିଭୁଜର ପରିସୀମା ହେଉଛି 84। ପରିସୀମା AB plus BC plus CA। ଏହାର ଗୋଟିଏ ବାହୁର ଦୈର୍ଘ୍ୟ 30 ସେମି, ଗୋଟିଏ ବାହୁ BC 30 ସେମି ଆମ ମନେକର ଦେଇ କହିଲେ। କ୍ଷେତ୍ରଫଳ 336 ବର୍ଗ ସେମି ହେଲେ ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ତ୍ରିଭୁଜର ପରିସୀମା, ପରିସୀମା ମାନେ କ'ଣ ପିଲେ? AB plus BC plus CA ହେଲା। ଆମେ କ'ଣ କରିବା ବର୍ତ୍ତମାନ? AB plus BC plus CA plus CA is equal to କେତେ ପିଲେ? 84 ସେମି ହେଲା। 84। ଆମର BC ନେଲେ କେତେ? BC ହେଲା 30। ଅତଏବ AB plus AC, AB plus AC ହେବ କେତେ? 84 ମାଇନସ୍ 30 ସମାନ 54 ହେବ, ନୁହେଁ କି ପିଲେ? ମନେକର AB is equal to X semi, AB is equal to X semi, ତାହେଲେ AC କେତେ ହେବ? AB AC ମିଶିକି 54, ତେଣୁ AC କେତେ ହେବ? 54 ମାଇନସ୍ X ହେଲା ପିଲେ। ତାହେଲେ ବର୍ତ୍ତମାନ ଆମର ତିନି ବାହୁ ପାଇଗଲେ, ଏଇଟା ପାଇଗଲେ X, ଏଇଟା ପାଇଗଲେ 54 ମାଇନସ୍ X। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ହେରନ୍ସ ଥିଓରି ଅନୁସାରେ, ହେରନ୍ସ ଫର୍ମୁଲା ଅନୁସାରେ ଆମେ କ'ଣ କରିବା? ତାର କ୍ଷେତ୍ରଫଳ ଦେଇଦେଇଛି 336, ତେଣୁ ଆମେ ହେରନ୍ସ ଥିଓରି ଅନୁସାରେ କରିବା। ବର୍ତ୍ତମାନ 2S କେତେ ପିଲେ? 2S କେତେ? ଏ ପ୍ଲସ୍ ମାନେ AB plus BC plus CA କେତେ? 84 ଦେଇଛି। ତାହେଲେ S କେତେ? 84 ବିଭକ୍ତ 2 ସମାନ 42 ହେଲା। ତାହେଲେ ଆମେ କ୍ଷେତ୍ରଫଳ କେତେ ପାଇବା? କ୍ଷେତ୍ରଫଳ ହେଲା S into S minus A into S minus B into S minus C ର root over, that is equal to S. S ହେଲା କେତେ ପିଲେ? 42। S minus A, S minus A ହେଲା, S ହେଲା 42 minus 30 into 42 minus B 54 minus X, plus X ହେଇଯିବ। ଆମେ ଯଦି ବନ୍ଧନୀ ଖୋଲିଦେବା 54, ଏଟାକୁ ମୁଁ ବନ୍ଧନୀରେ ରଖିଦେଇଥାନ୍ତି, 54 ମାଇନସ୍ X କରିଥାନ୍ତି। ବର୍ତ୍ତମାନ ବନ୍ଧନୀ ଖୋଲିକି ଲେଖିଲି, ତେଣୁ ମୁଁ ପ୍ଲସ୍ କରିଦେଲି। ଥାର୍ଡ଼ ହେଲା କେତେ? 42 ମାଇନସ୍ X ର ରୁଟ୍ ଓଭର ହେଲା।
ତାହେଲେ ଆମେ ବର୍ତ୍ତମାନ କରିବା କେତେ କେତେ ହେଉଛି ଦେଖିବା।
42 ଇଣ୍ଟୁ 12 ବ୍ରାକେଟ୍ ରଖିଦେବା, ଏଇଟାକୁ ଗୁଣିଦେବା। ଦେଖ 42 ଏଇଟାକୁ ଅଛି ଆମର କେତେ ଅଛି? X minus 12 ହେଇଯିବ, X minus 12 ହେଇଯିବ। ଏଇଟା X minus 12 X, ଏଇଠି 50 ମାଇନସ୍ 54 ଅଛି, ଏଥିରେ ଗୁଣି ହେଇଗଲେ ନା ଫେଡ଼ି ହେଇଗଲେ ମାଇନସ୍ 12 ହେଇଯିବ। ତାପରେ ରହିଲା 42 ମାଇନସ୍ X ହେଲା। ଆମର ଏତିକି ହେଉଛି କ୍ଷେତ୍ରଫଳ। ତାକୁ ଆମେ କ'ଣ କରିବା? ଗୁଣିକି ଲେଖିବା। That is equal to ସେଇଭଳିଆ 42 ଇଣ୍ଟୁ 12 ଥାଉ, ଏଇଟାକୁ ଆମେ ଗୁଣିଦେବା। X ଗୁଣା ହେଲା 12ରେ କେତେ ହେଲା? 42 x। X ଗୁଣା ହେଲା ମାଇନସ୍ ଏକ୍ସରେ minus x square, minus 12 ଗୁଣା ଗଲା 42ରେ କେତେ ହେଲା? 12 ଦୁନେ ମାଇନସ୍ 12 ଦୁନେ 24ରୁ 4, 24 ନେଲା 1, 12 48 1, 12 ଦୁନେ 48, 504। ତାପରେ ଏଥିରେ ପ୍ଲସ୍ 12 ଏକ୍ସ ହେଲା। ଆମେ ଗୁଣିକି ତାକୁ ଆହୁରି ସିମ୍ପ୍ଲିଫାଏ କରିବା। 42 ଇଣ୍ଟୁ 12, ଦେଖ ଏଠି 12 ଏକ୍ସ, ଏଠି ହେଉଛି 42 ଏକ୍ସ, କେତେ? 54 x, 54 x Minus x square minus 504 ର ରୁଟ୍ ଓଭର। ଦେଖ, ଏଇଠିକି ଆମର କ୍ଷେତ୍ରଫଳ ବାହାର କଲେ, କ୍ଷେତ୍ରଫଳ କିନ୍ତୁ ପ୍ରକୃତ କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ 336 ବର୍ଗମିଟର ଦେଇଛି। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ ଯଦି ଆମେ ଇକ୍ୱେଟ୍ କରିବା, ସମାନ କରିବା, ତାହେଲେ ଏଇଟାକୁ ସମାନ କରିବା। 42 into 12 into 54x minus x square minus 504 ର root over is equal to 336। ଦେଖ ପିଲେ, ଆମକୁ ସମାଧାନ କରିବା ହେଲେ ଗୋଟେ ପଟେ ରୁଟ୍ ଅଛି, ଗୋଟେ ପଟେ ପ୍ଲେନ୍ ଅଛି। ବର୍ତ୍ତମାନ କ'ଣ କରିବା? ଉଭୟ ପଟକୁ ଆମେ ବର୍ଗ କରିଦେବା। ଉଭୟ ପଟକୁ ବର୍ଗ କରିଦେଲେ ଏଇଠି ଯେଉଁ ବର୍ଗମୂଳ ଅଛି, ସଂଖ୍ୟାଟି ବର୍ଗମୂଳଟା ଉଠିଯିବ, ଯାହା ଅଛି ସେୟା ରହିବ ଏବଂ ଏଇ ପଟଟା ବର୍ଗ ହେଇଯିବ। ତାହେଲେ ଇମ୍ପ୍ଲାଏସ୍ ଆମେ ଯାହା ଅଛି ସେୟା ଲେଖିବା। 42 ଇଣ୍ଟୁ 12, ସେଟା ହେଲା କେତେ? 54x minus x square minus 504 is equal to 336 ଗୁଣନ 336। ଆମେ କରିବା 336 ଗୁଣନ 336, ଏଟାକୁ ବର୍ଗ କରିଦେବା। ଏପଟର ବର୍ଗ କରିଦେଲେ ବର୍ଗମୂଳ ଥିଲା ବୋଲି ସେୟା ରହିଲା, ଏଟାକୁ ବର୍ଗ କରିଦେବା। ହେଲା ପିଲେ, ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଏସ୍ ଟୁ, ବର୍ତ୍ତମାନ ଏଇ ଯେଉଁ 42 ଇଣ୍ଟୁ 12 ନେଇକି ସେପଟରେ ହରିଦେବା। ତାହେଲେ ଏପଟରେ କେତେ ରହିଲା? ଆମେ ଏଇଠି ରଖିଦେବା, ମୁଁ ଆଗେ ଲେଖିଦେଉଛି minus x square plus 54x minus 504 is equal to 336 into 336। ଏଇ ଯେଉଁ 42 12 ଏପଟରେ ନେଇକି ମୁଁ ହରିଦେଲି, 42 ଗୁଣନ 12 ହରିଦେଲି। ଏଇଟା ହେଲା 42, ଏଇଟା କାଟିଲେ ହେବ 8, ଏଇଟା କାଟିଲେ ହେବ 28 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇଟା ସମୁଦାୟ ହେଲା କେତେ? 28 ଅଷ୍ଟା 8 7 6 ଦୁଣ 16 6 22, 224। 8 ଅଷ୍ଟା 64ରୁ 4 ନେଲା 6, ଦୁନେ 16 6 22, 224 ହେଲା। ବର୍ତ୍ତମାନ କ'ଣ କରିବା? ଆମେ ଗୋଟେ ପଟକୁ ନେଇ ଆସିବା। Implies to minus x square plus 54x, 54x, ଏଇଟା x ପିଲା, plus 54x minus 504 minus 200, 224ଟା ଆର ପଟକୁ ଗଲା, minus 224 is equal to 0। ଦେଖ, ଏଇଟା ମାଇନସ୍ ଅଛି, ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ମାଇନସ୍ ଗୁଣି ଦେଇକି ଏଟାକୁ ସବୁ ପ୍ଲସ୍ କରିଦେବା। ଏଇଟାକୁ ମୁଁ ଆଉ ଥରେ ଲେଖିଦେଉଛି। ଇମ୍ପ୍ଲାଏସ୍ ଏକ୍ସ ସ୍କୋୟାରରେ ମୁଁ ମାଇନସ୍ ହେଇଗଲା, minus x square plus 54x minus 728 is equal to 0। 728, ଦେଖ, 504 224, ମୁଁ 728 କରିଦେଲି। ବର୍ତ୍ତମାନ ଏଥିରେ ଉଭୟ ପଟରେ ଯଦି ଆମେ ମାଇନସ୍ ଗୁଣିଦେବା, କ'ଣ ହେବ? Implies to x square minus x ସ୍କୋୟାରଟା ହେଇଯିବ। ତାପରେ minus 54x plus 54x ଅଛି, ସେଇଟା କେତେ ଅଛି? ମାଇନସ୍ 780 ଅଛି, ପ୍ଲସ୍ 728 ହେଇଯିବ, is equal to 0। ଯଦି ଆମେ ଏଟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର କରିବା, ଯଦି ମିଡ଼ିଲ୍ ଟର୍ମ ଫ୍ୟାକ୍ଟର କରିବା, କ'ଣ ହେଉଛି ଦେଖ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ତୁମେ ସବୁ ଜାଣିଛ ପିଲେ। ମୁଁ ତାକୁ x square minus 28x minus 26x minus 728 is equal to 0। 28 26 ମିଶିକି କେତେ ହେଲା? 54x ହେଲା କି ନାହିଁ? ଯାହା ଲେଖା ହେଇଥିଲା ସେୟା ଲେଖିଲି। ଆର ଭାଙ୍ଗିବାର କାରଣ ହେଉଛି ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର କଲେ ଏଇ ଦୁଇଟାକୁ ଗୁଣିଦେଲେ ଏଇ ଦୁଇଟାର ଗୁଣନ, ପ୍ରଥମ ଏବଂ ଶେଷର ଗୁଣନ ସହିତ ମଝିର ଗୁଣନ ସମାନ ହେଇଯିବ। ତେଣୁ ସେଥିପାଇଁ ଆମେ ସେଟାକୁ ଭାଙ୍ଗିଲେ। ଇମ୍ପ୍ଲାଏସ୍ ଟୁ ଏକ୍ସ କମନ୍ ଗଲା, x minus 28 minus 26 common ଗଲା, x minus 28, ଏଟା ପ୍ଲସ୍ 28, ଏଟା ପ୍ଲସ୍ 728, minus 26 is equal to 0 ହେଲା ପିଲେ। ଦେଖ, ମୁଁ ଏଇଟାକୁ 54 ଏକ୍ସଟାକୁ ଭାଙ୍ଗିଲି, ଭାଙ୍ଗିଲା ପରେ ତାପରେ କମନ୍ ନେଲି, ଏଇ ଦୁଇଟାରୁ କମନ୍ ଗଲା, ଏକ୍ସ ଗଲା, ଏକ୍ସ ମାଇନସ୍ 28 ରହିଲା। ଏଇ ଦୁଇଟାରୁ 26 କମନ୍ ଗଲି, ଏକ୍ସ ମାଇନସ୍ 26 ରହିଲା। ତାହେଲେ ଆମର କ'ଣ ହେଲା? X minus 28 into x minus 26 is equal to 0, x minus 28 is equal to 0 or and x minus 26 is equal to 0, x is equal to 28 or 26. X କାହାକୁ ଧରିଛନ୍ତି ପିଲେ? X ଧରିଛନ୍ତି ଆମେ AB କୁ। ଯଦି AB କୁ ଆମେ 28 ନେବା, ଏଇଟାକୁ ଯଦି ଆମେ 28 ନେବା, ଏଇଟା କେତେ ହେଇଯିବ ପିଲେ? ଯଦି AB ମନେକର 28, AB 28, ତାହେଲେ AC କେତେ ହେବ? AC ହେବ 54 minus 28 is equal to 26. ଏଇଟା 28, ଏଇଟା 26 ହେଲା। ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ, ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ଆମେ ବାହାର କଲେ। ଅତଏବ ପାଇଁ ଏଇଠି ଆମେ ଲେଖିବା, ଅତଏବ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ 28 ସେମି ଓ 26 ସେମି ହେଲା ପିଲେ। ଏ ଖାଲି କାଲକୁଲେସନରେ କମ୍ପ୍ଲିକେସନ୍ ଅଛି, ନହେଲେ ମାନେ ଫର୍ମୁଲା ଅନୁସାରେ ଏଇଟା ବହୁତ ଇଜି। କାଲକୁଲେସନ୍ ତୁମେ ଧୀର ସ୍ଥିର ଭାବେ କଲେ ଏଇଟା ହେଇଯିବ। ଆମେ ପାଇଗଲେ। ନେକ୍ସଟ ନମ୍ବରକୁ ଯିବା। ଦେଖ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25, 29, 36। ଏଇଟା ଆମର ବାହୁ ଦେଇଦେଇଛି, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତାପରେ ସେ ପଚାରିଛି ଉଚ୍ଚତା, ବୃହତ୍ତମ ବାହୁ ହେଲା 36। ବୃହତ୍ତମ ବାହୁ ଉପରେ ବିପରୀତ କୋଣିକ ବିନ୍ଦୁରୁ, ବୃହତ୍ତମ ବାହୁ ବିପରୀତ କୋଣିକ ବିନ୍ଦୁ ହେଲା ଏ, ଏରୁ ବୃହତ୍ତମ ବାହୁ ପ୍ରତି ଲମ୍ବ AD, ADର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ କେତେ ଆମର ABC ତ୍ରିଭୁଜରେ AB ହେଲା କେତେ? 29, BC 36 ଏବଂ AC 25। ତାହେଲେ 2S କେତେ ଆମେ ବାହାର କରିବା? 2S, 2S ମାନେ ପରିସୀମା ହେଲା କେତେ? 29 plus 36 plus 25 କେତେ ହେଲା? 9 6 15 5 20ରୁ 0, 20 ନେଲା 2, 2 4 3 7 2 90। 2S ହେଲା 90। ତାହେଲେ S କେତେ ପିଲେ? S ହେବ 92 by 2 is equal to 45। S ଆମର 45 ବାହାରିଲା। ତାହେଲେ ଆମେ ହେରନ୍ସ ଫର୍ମୁଲା ଅନୁସାରେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲା S into S minus A into S minus B into S minus C ହେଲା ପିଲେ। ତାକୁ ବର୍ତ୍ତମାନ ଆମେ କରିବା। S ହେଲା କେତେ? 45। 45 into 45 minus 36 into 45 minus 25 into 45 minus 29 ର root over, that is equal to କେତେ ହେବ? 45 into 45ରୁ 36 ଗଲା 9, ଇଣ୍ଟୁ 45ରୁ 25 ଗଲା 20, ଇଣ୍ଟୁ 45ରୁ 29 ଗଲା 16 ହେଲା। ଏଇଟା ହେଲା ତାର କ୍ଷେତ୍ରଫଳ ହେଲା। ଆମେ ବାହାର କରିବା, ଦେଖିବା କ'ଣ ହେଉଛି। ମୁଁ ଏଟାକୁ ଦେଖୁଛି 9 ଇଣ୍ଟୁ 5, 45କୁ ମୁଁ 9 ଇଣ୍ଟୁ 5 କରିଦେଲି। 45କୁ 9 ଇଣ୍ଟୁ 5, 9କୁ 9 ରଖିଲି। 20 ହେଲା ମୁଁ 5 ଇଣ୍ଟୁ 4 କଲି, 5 ଇଣ୍ଟୁ 4 କଲି। ତାପରେ 16 ହେଲା 4 ଇଣ୍ଟୁ 4 ହେଲା ପିଲେ। ତାର ରୁଟ୍ ଓଭର ଦେଖ ପିଲେ କେତେ ଆସିବ ଏଠି, କେତେ ଆସିବ ଆମର? ଦେଖ, ଦୁଇଟା 9 ଅଛି, ଦୁଇଟା 9 ଅଛି, ଏ 9 ଏ 9, ମୁଁ ଗୋଟିଏ 9 ନେଲି। ଦୁଇଟା 5 ଅଛି, ଦେଖ, ଗୋଟିଏ 5 ମୁଁ ନେଲି, 4 ଦୁଇଟା ଅଛି, କେତେ? ମୁଁ ଗୋଟିଏ 4 ନେଲି। ଆଉ ଯେଉଁ 4 ରହିଲା, ଆଉ ଗୋଟିଏ 4 ବଳି ପଡ଼ିଲା, ତାର ବର୍ଗମୂଳ କେତେ? 2। ଆମେ ବର୍ଗମୂଳ ଯଦି ଏମିତି ବାହାର କରି ଆମେ ଗୁଣାଗୁଣି କରିକି ପୁଣି ବର୍ଗମୂଳ ବାହାର କରିଥିଲେ ଆମକୁ ଡିଫିକଲ୍ଟ ହେଇଥାନ୍ତା। ଏମିତି ମୁଁ କରିବା ଦ୍ୱାରା ଇଜିଲି ଆମର ହେଇଗଲା। 9 ଦୁଇଟା ଅଛି, ଗୋଟିଏ ନେଲି, 5 ଦୁଇଟା ଅଛି, ଗୋଟିଏ ନେଲି, 4 ଦୁଇଟା ଅଛି, ଗୋଟିଏ ନେଲି, ଗୋଟିଏ 4 ବଳି ପଡ଼ିଲା, ସେ 4ର ବର୍ଗମୂଳ କେତେ? 2। ତାହେଲେ ଆମର ସମାନ ଏଠି କେତେ ହେଲା ପିଲେ? ସମାନ 9 ପଞ୍ଚା 45, ଦୁନେ 90, 360, 360 ବର୍ଗମିଟର ହେଲା। କ୍ଷେତ୍ରଫଳ ହେଲା ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 360 ବର୍ଗମିଟର ହେଲା। ମନେକର ଆମେ ନେବା ବର୍ତ୍ତମାନ ଏଟାକୁ, ମନେକର AD ସମାନ ଏକ୍ସ ସେମି, ତାହେଲେ କ୍ଷେତ୍ରଫଳ କେତେ ହେବ ପିଲେ? ଆମେ ଭୂମି ଗୁଣନ ଉଚ୍ଚତା, କ୍ଷେତ୍ରଫଳ ସମାନ ହାଫ ଭୂମି ଗୁଣନ ଉଚ୍ଚତା ଅନୁସାରେ କେତେ ନେବା? ଭୂମି କେତେ? ଏଇ ଉଚ୍ଚତା, ଭୂମି କେତେ? 36, ଉଚ୍ଚତା ହେଉଛି ଆମେ ନେଇଛନ୍ତି ଏକ୍ସ, ତେଣୁ ଏଟା କାଟିଦେଲେ 18, that is equal to 18x ହେଲା ପିଲେ। ଏ ଯେଉଁ 18x ହେଲା ଆମର କ୍ଷେତ୍ରଫଳ 18x। ଆଗରୁ ଆମେ କ୍ଷେତ୍ରଫଳ ଏମିତି ହେରନ୍ସ ଫର୍ମୁଲା ଅନୁସାରେ ବାହାର କରିଛନ୍ତି କେତେ? 360। ତେଣୁ ଏଇ 18xଟା ଆ ସହିତ ସମାନ ନୁହେଁ କି ପିଲେ? Implies 18x is equal to 360, implies x is equal to 360 ବିଭକ୍ତ 18, that is equal to ଆମର କାଟିଦେଲେ ଏଇଟା ହେବ 20 ସେମି। ଏକ୍ସ କାହାକୁ ଧରିଥିଲେ ପିଲେ? ଆମେ ଏକ୍ସ ADକୁ ଧରିଥିଲେ। ତାହେଲେ AD ମନେକର AD X, ଅତଏବ ସେ ପଚାରିଛି ବୃହତ୍ତମ ବାହୁ ଉପରେ ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ବୃହତ୍ତମ ବାହୁ ବିପରୀତ କୋଣିକ ବିନ୍ଦୁ ଅଙ୍କିତ ଲମ୍ବ AD, ଅତଏବ ଲେଖିବ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଲମ୍ବ AD, AD ନା, ହଁ, ADର ଦୈର୍ଘ୍ୟ କେତେ ପିଲା ହେଲା? ADର ଦୈର୍ଘ୍ୟ 20 ସେମି। ଏଇଟା ହେଲା ଆମର ଆନ୍ସର ହେଲା ପିଲେ। ଏଇଟା ବହୁତ ଇଜି। ନେକ୍ସଟକୁ ଯିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଛି, ପରିସୀମା ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ କ'ଣ କରିବା? ମନେକର ବାହୁ ଗୁଡ଼ିକ କେତେ ହେଲା? 3x, 5x, 7x ହେଲା ପିଲେ। ତାହେଲେ ତାର ପରିସୀମା କେତେ? ବାହୁ ଯଦି ଆମର ଏତିକି ହେଲା, ପରିସୀମା କେତେ ନା 3x plus 5x plus 7x, 5 3 8 7, 15x ହେଲା। କିନ୍ତୁ ପରିସୀମା ଦେଇଛି କେତେ? ପ୍ରଶ୍ନ ଅନୁସାରେ ଆମର କେତେ? ପ୍ରଶ୍ନ ଅନୁସାରେ 15x is equal to ପରିସୀମା ଦେଇଛି କେତେ? 300 ମିଟର, 300। ତାହେଲେ x କେତେ? Implies x is equal to 300 by 15 is equal to 20 ହେଲା। ତାହେଲେ ପ୍ରତ୍ୟେକ ତିନିଟା ବାହୁ, ଗୋଟିଏ 3x, ଗୋଟେ 5x, ଗୋଟେ 7x। ତାହେଲେ ବାହୁ ଗୁଡ଼ିକ କେତେ ହେଲା? ବାହୁ ଗୁଡ଼ିକ 3x is equal to 20 into 3, 60, 5x 20 into 5 is equal to 100, ତାପରେ 7x is equal to 20 into 7 is equal to 140 ହେଲା। ବାହୁ ଗୁଡ଼ିକ ଆମେ ପାଇଗଲେ, ଗୋଟିଏ ବାହୁ 60, ଗୋଟିଏ ବାହୁ 100, ଗୋଟିଏ ବାହୁ 140 ଆମେ ପାଇଗଲେ। ବର୍ତ୍ତମାନ କହୁଛି ହେଲେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଆମେ ବାହୁ ତ ପାଇଗଲେ, କ୍ଷେତ୍ରଫଳ ବାହାର କରିବା। କେମିତି କ୍ଷେତ୍ରଫଳ ବାହାର କରିବା?
ନା ହେଲେ ଆମେ 2s ବର୍ତ୍ତମାନ ଆଗେ ବାହାର କରିବା। 2s is equal to କେତେ? ପରିସୀମା କେତେ ଦେଇଛି ପିଲେ? 300 ଦେଇନି କି? ତାହେଲେ ଏସ୍ is equal to 300 ବିଭକ୍ତ 2 ସମାନ 150। ତାହେଲେ ଆମେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳର ସୂତ୍ର ହେଲା କ୍ଷେତ୍ରଫଳ ସମାନ S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ସମାନ କେତେ ହେବ? ଏସ୍ ଆମର କେତେ? 150, 150, 150। ଗୋଟିଏ ବାହୁ ହେଲା କେତେ ଆମର? 140। ଆମେ ପ୍ରଥମ ବାହୁ କେତେ ବାହାର କରିଛନ୍ତି? 60 into 150 minus 100, second 150 minus 10 minus 150 minus 140, 140 ମୁଁ 10 କରୁଛି, 140, ଏଟା 10 ହେବ। ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ବର୍ତ୍ତମାନ ଆମେ ବାହାର କରିଦେବା, ତାର କ୍ଷେତ୍ରଫଳ ବାହାର କରିବା। ସମୁଦାୟ ଦେଖ, ଏଟା 150, 150ରୁ 60 ଗଲା 90, 150ରୁ 100 ଗଲା 50, 150ରୁ 140 ଗଲା 10 ର ରୁଟ୍ ଓଭର। ହେଲା ପିଲେ? ହଁ, ତାପରେ ଆମେ କରିଦେବା 150କୁ ଆମେ 50 ଇଣ୍ଟୁ 3 କରିବା। 150 ହେଲା 50 ଇଣ୍ଟୁ 3। ଏ 150ଟାକୁ ମୁଁ ଭାଙ୍ଗିଦେଲି, 50 ଇଣ୍ଟୁ 3 କରିଦେଲି। 90, 90କୁ ଆମେ କ'ଣ କରିବା? 90 ଇଣ୍ଟୁ 10, 90 ଇଣ୍ଟୁ 10, ଏ ଦୁଇଟାକୁ ମିଶାଇ ଦେଇକି ମୁଁ 900 କରିଦେଲି ପିଲେ, 900 କରିଦେଲି, ଗୁଣନ ଆଉ ଗୋଟିଏ 50 ରହିଲା ର ରୁଟ୍ ଓଭର। ଏମିତି କରିବ, ନହେଲେ ଏଇଟାକୁ 90ଟାକୁ ବି ଭାଙ୍ଗିଦେଲେ ହେବ, କିଛି କଥା ନାହିଁ। 90କୁ ଭାଙ୍ଗିଦେଲେ ହେବ, କିନ୍ତୁ 90 ଗୁଣନ 10 900, 900ର ବର୍ଗମୂଳ 30 ବୋଲି ମୁଁ ଏଟାକୁ କରିଦେଲି। That is equal to, ଦେଖ 50 50, ଦୁଇଟା 50 ଅଛି, ତାହେଲେ ଗୋଟିଏ 50 ନେଲି, ଏ 50 ଦୁଇଟା ଚାଲିଗଲା। 900, 900ର ମୁଁ କଲି 30, ଗୋଟେ 3 ବଳିଗଲା, 3 ଯେଉଁ ବଳିଗଲା, 3ର କେତେ ହେବ? √3 ହେବ, into √3, that is equal to 1500 into √3 ବର୍ଗ ମିଟର ହେଲା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ 1500 ଇଣ୍ଟୁ √3 ବର୍ଗ ମିଟର। ଆନ୍ସର ହେଲା ପିଲେ? ଏଇଗୁଡ଼ାକ ସବୁ ମାନେ ପ୍ରାକ୍ଟିସ୍ କରିବ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ, ଗୁଣାଗୁଣି କରିବ, ଗୁଣିକି ପୁଣି ତାର ବର୍ଗମୂଳ ବାହାର କରିବା ଲାଗିଲେ ତୁମକୁ ଟିକେ ଡିଫିକଲ୍ଟିସ୍ ଫେସ୍ କରିବାକୁ ପଡ଼ିବ। ଏମିତି ଟ୍ରାଏ କରିବ। ହେଲା ପିଲେ? କେମିତି କାହାର କ'ଣ କେମିତି ଗୁଣିଲେ ଆମେ କେମିତି ବର୍ଗମୂଳ ସହଜରେ ବାହାର କରିପାରିବା। ହେଲା, ତାପରେ ଆମେ ନେକ୍ସଟକୁ ଯିବା। ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30, ସମଦ୍ୱିବାହୁ ଏ ବି ସମାନ ଏ ସି, ପରିସୀମା ଦେଇଛି 30, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେମି, ପ୍ରତ୍ୟେକ ସମାନ ବାହୁ ହେଲା ଏ ବି ଏ ସି 12, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30, ସମାନ ବାହୁ 12 ସେମି, ଏ ବି ସମାନ ଏ ସି 12 ସେମି। ସେ କହିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ଏ ବିନ୍ଦୁରୁ ଏରୁ ବି ସି ପ୍ରତି ଏ ଡି ଲମ୍ବ ଅଙ୍କନ କର, ଏ ଡି ଲମ୍ବ ଅଙ୍କନ କର। ଆମେ ଅଙ୍କନ କରିବା ଏ ଡି ଲମ୍ବ, ଏ ଡି ଲମ୍ବ ଆମେ ଅଙ୍କନ କରିଦେଲେ। ଦେଖ, ଆମର ଏଇଟା 12, ଏଇଟା 12 ହେଲା। ପରିସୀମା କେତେ ପିଲେ? ପରିସୀମା ହେଉଛି କେତେ? 30 ହେଲା, ଏଇଠୁ 12 ସେମି ଏଇଠି ମୁଁ ଲେଖୁଛି। ହେଲେ BC କେତେ ହେବ? BC is equal to 30 ଫେଡ଼ାଣ 12 ମିଶାଣ 12 ନୁହଁ କି? ଏଇ ସମୁଦାୟଟା ହେଉଛି 30, ତିନିଟା ମିଶିଗଲେ 30, ଏ ଦୁଇଟା 12 12, ସମଦ୍ୱିବାହୁ ତ୍ରିଭୁଜ ହେଇଥିବାରୁ 12 ଇଏ ବାହାର, ତେଣୁ ଏଇଟା ଅବଶିଷ୍ଟଟା କେତେ ହେବ? 6, that is equal to 6 cm। କିଏ ଏଇଟା ଆମର BDଟା ହେଲା 6 cm, 6 cm। ଆମେ ଲମ୍ବ ଅଙ୍କନ କଲେ, AD ଲମ୍ବ ଅଙ୍କନ କର, AD ବି ଲମ୍ବ ଅଙ୍କନ କର। ହେଲା, AD ଲମ୍ବ ଅଙ୍କନ କଲେ ଆମର ଯେଉଁ ସେଇଟା କ'ଣ ହେବ? AD ଲମ୍ବ ଅଙ୍କନ କର, AD BC କୁ ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିବ। ଦେଖ ପିଲେ, ଥିଓରି ଆମର ଥିଓରମ୍ ହେଉଛି କୌଣସି ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷକୋଣରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷକୋଣରୁ ଭୂମି ପ୍ରତି ଅଙ୍କିତ ଲମ୍ବ ସମଦ୍ୱିଖଣ୍ଡ କରେ। ତାହେଲେ ଇଏ ଯଦି BC 6 ହେଲା, ସମଦ୍ୱିଖଣ୍ଡ କରିବ, ତାହେଲେ ଏ ଯେଉଁ BD ହେବ 3, CD ହେବ 3, ତାହେଲେ ଇଏ 3। ବର୍ତ୍ତମାନ ଲମ୍ବ ମାନେ ଏଇଟା ହେଉଛି 90 ଡିଗ୍ରୀ, ତାହେଲେ ADB କି ପ୍ରକାରର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ADB ସମକୋଣୀ ତ୍ରିଭୁଜରେ, ADB ସମକୋଣୀ ତ୍ରିଭୁଜରେ ଆମେ ପାଇଲେ କେତେ? କର୍ଣ୍ଣ କେତେ? କର୍ଣ୍ଣ AB ସମାନ 12, ଭୂମି BD ସମାନ କେତେ ପିଲେ? 3। BD 3, BC 6, ସମଦ୍ୱିଖଣ୍ଡ କରେ ତେଣୁ 3 ହେଲା। ତାହେଲେ ଆମର ଉଚ୍ଚତା କେତେ ହେବ? ଆମର AD କେତେ ହେବ? AD is equal to corner ବର୍ଗ ଫେଡ଼ାଣ ଭୂମିର ବର୍ଗ କେତେ ହେବ ପିଲେ? ଏଇଟା ହେବ 15 9, ଆଚ୍ଛା, 144 ମାଇନସ୍ 9, that is equal to 135ର ବର୍ଗ ମୂଳ, that is equal to 15 ଗୁଣନ 9 ବର୍ଗମୂଳ, that is equal to 9 into root 15, sorry, 3 into 9 ହେବ root 15, 3, ଏଠି 3 ପିଲେ ହେବ, ଏଠି 3, 9ର ହେବ 3 ଏବଂ 15ର 9ର ବର୍ଗମୂଳ 3, ଆମେ 3 ଲେଖିଦେଲେ, 15ର ତ ରୁଟ୍ 15 ବର୍ଗମୂଳ ନାହିଁ। ତେଣୁ ଆମେ କେତେ AD କେତେ ପାଇଗଲେ? AD ଉଚ୍ଚତା ପାଇଗଲେ କେତେ? 3 ଇଣ୍ଟୁ ରୁଟ୍ 15। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ 1 ତ 2 ଭୂମି ଗୁଣନ ଉଚ୍ଚତା। ଭୂମି କେତେ ପିଲେ? BC, ଏଇ ତ୍ରିଭୁଜର ABC ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିବା। ତେଣୁ BC ଭୂମି କେତେ? 6। BC ଭୂମି ହେଲା 6, 1 ତ 2, BC ଭୂମି ହେଲା 6, ଇଏ ହେଲା ଆମର ଉଚ୍ଚତା ହେଲା କେତେ? 3 ଇଣ୍ଟୁ ରୁଟ୍ 15। ଦେଖ, ବର୍ତ୍ତମାନ ଏଇଟା ଦୁଇଟା କାଟିଦେଲା 6କୁ 3, ବର୍ତ୍ତମାନ କେତେ ହେଲା? 3 3 9, 9 ଇଣ୍ଟୁ ରୁଟ୍ 15 ବର୍ଗ ସେମି ହେଲା ପିଲେ। ଅତଏବ କ୍ଷେତ୍ରଫଳ ସେ ପଚାରିଛି, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର କ୍ଷେତ୍ରଫଳ 9 ଇଣ୍ଟୁ 15 ବର୍ଗ ସେମି ହେଲା ପିଲେ। ଏଇଟା ହେଲା ଆନ୍ସର। ବର୍ତ୍ତମାନ ଆମର ଚାପ୍ଟର 5A complete ହେଇଗଲା। 5A ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ଆମେ ନେକ୍ସଟ 5B କୁ ଯିବା।
5B କରିବା ପୂର୍ବରୁ ଆମର ସାମାନ୍ତରିକ କ୍ଷେତ୍ର ଅଛି, ସାମାନ୍ତରିକ କ୍ଷେତ୍ର କିଛି ଫର୍ମୁଲା ଜାଣିବା, ତାପରେ ଆମେ ଆଗେଇବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.